ଶଳା, ଏଠି ଗୋଟେ ନାଟ ଲଗେଇଛୁ ନାଇଁ?
ମୁଁ କିଛି ଭୁଲ କରିନି ଆଜ୍ଞା, ମୋ କଥା ଥରେ ବିଶ୍ୱାସ କରନ୍ତୁ।
ପୁଣି ଶଳା ଗାଲୁଆମି କରୁଛୁ ଭାଇ। ଶଳା, ତୁ ତ କିଛି ଜାଣିନୁ, ମତେ କଣ ଭୂତ ଲାଗିଛି ମୁଁ ତ ଥାନାକୁ ଆଣିଛି?
କଣ ହେଇଛି ସାର୍? ସେ ନିରୀହ ଲୋକଟା ମାରୁଛନ୍ତି କାହିଁକି?
କିଏ ନିରୀହ ଲୋକ? ଇଏ ନିରୀହ ଲୋକ? ତମେ ଜାଣିନ, ଇଏ ଶଳା ଗୋଟେ ଶୈତାନ।
କିନ୍ତୁ ସାର୍, ମୁଁ ଭଲ ଭାବରେ
ତମେ ମୋ ଅଣ୍ଡରରେ କାମ କରୁଥିବା ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର, କଣ ଜାଣିଛ ଅପରାଧ ଦୁନିଆ ସମ୍ପର୍କରେ? ଏ କିଛି ଦିନ ହବ ନୂଆ କରି ଚାକିରି କରୁଛ, କଣ ତମର ଅଭିଜ୍ଞତା?
ନୂଆ ଚାକିରି କରିଛି ଏକଥା ଠିକ୍, ଆପଣ ମୋ ଉପର ଅଫିସର ଏକଥା ବି ଠିକ୍। ୟାର ଅର୍ଥ ନୁହେଁ ଯେ ଆପଣଙ୍କ ସବୁ ଭୁଲ ନିଷ୍ପତ୍ତି ଗୁଡ଼ାକ ମୁଁ ଆଖି ବୁଜି ମାନିନେବି।
ୟା ବିଷୟରେ ତମେ କଣ ଜାଣିଛ, ଏତେ ଯୁକ୍ତି କରୁଛ?
ଏ ଥାନାରେ ଚାକିରି କରିବା ଦିନଠାରୁ ଏଇ ଲୋକ ସହିତ ମୋର ବାହାରେ ଯେତିକି ଥର ଦେଖାହେଇଛି, ସେମିତି କିଛି ଅପରାଧଜନିତ କାମ କରି ଅପରାଧୀର ସାର୍ଟିଫିକେଟ୍ ପାଇଥିବା ମୋର ମନେ ହେଇନି। ସେଥିପାଇଁ କହିଲି।
ଦେଖାଇଛି? ଆଚ୍ଛା, କୋଉଠି କୋଉଠି ଦେଖାଇଛି?
ନଈକୂଳ ପାଖ ମନ୍ଦିର ବେଢ଼ାରେ କେବେ କେବେ ନିରୋଳ ଆମ୍ବ ତୋଟାରେ ଏକୁଟିଆ ବସିଥିବାର ଦେଖିଛି। କେତେବେଳେ ଭାବନାରେ ବୁଡ଼ିଯାଇ ଖାତାରେ କିଛି ଲେଖିଦେଉଥାଏ ତ କେତେବେଳେ ଭାବନା ଗୀତ ଆକାରରେ ପାଟି ମାଧ୍ୟମରେ ପଦାକୁ ଚାଲି ଆସୁଥାଏ। ମୁଁ ଥରେ ପଚାରିଲି, ଏମିତି କ'ଣ ଲେଖୁଛ, ଏମିତି ଗୀତ କ'ଣ ପାଇଁ ଗାଉଛ? ନିରୀହ ଦୃଷ୍ଟିରେ ଅଳପ ହସି ସେଦିନ ସେ ମୋତେ କହିଥିଲେ, ମୁଁ କିଛି ଜାଣିନି ଆଜ୍ଞା, ମୂର୍ଖଟାଏ, କ'ଣ ମନକୁ ଆସିଲା ତ ଗାଇଦେଲି।
ସେଥିପାଇଁ ସେ ତମ ମନକୁ ମୋହି ନେଇଛି।
ତାହେଲେ ମୋତେ କୁହନ୍ତୁ, ସେ ଲୋକର ପ୍ରକୃତ ଅପରାଧ କ'ଣ? କ'ଣ ପାଇଁ ଆପଣ ତାକୁ ପିଟି ପିଟି ଥାନାକୁ ଆଣିଛନ୍ତି?
ଏଇଟା ଗୋଟେ ଛତରା ବାଳୁଙ୍ଗା, ଗୋଟେ ଝିଅର ପିଛା କରି ତାକୁ ହଇରାଣ ହରକତ କରୁଛି, ତା ସହିତ ରାସଲୀଳା କରିବାକୁ ମଧ୍ୟ ଆର ମନ।
କାହିଁକି ସାର୍, କାହିଁକି ବିନା ମେଘରେ ମୋ ମୁଣ୍ଡରେ ବଜ୍ରପାତ କରୁଛନ୍ତି? ଆପଣ ଯାହା ଶୁଣିଛନ୍ତି ସବୁ ମିଛ ସାର୍, ସବୁ ମିଛ।
ସାର୍ ଆଉ କାହାଠୁ ଶୁଣି ନାହାନ୍ତି, ଖୋଦ ନିଜେ ମୁଁ ତୋ ବିରୁଦ୍ଧରେ ଅଭିଯୋଗ କରିଛି।
ହେଲେ କାହିଁକି ମୋ ବିରୁଦ୍ଧରେ ତମେ ଏମିତି ଗୋଟେ ମିଛ ଅଭିଯୋଗ କରିଛ? ମୁଁ ତ ତମର କେବେ କିଛି କ୍ଷତି କରିନି।
କ୍ଷତି କରିନୁ? ଆଉ କେମିତି କ୍ଷତି କରିଥାନ୍ତୁ? ମୋ ଭଉଣୀ ଗୋପା ମୁଣ୍ଡ ଖରାପ କରିଛି କିଏ? କଣ ପାଇଁ ସେ ତୋ ପିଛା ଛାଡୁନି? ନଈ କୂଳ, ଆମ୍ବ ତୋଟା, ମନ୍ଦିର ବେଢ଼ାରେ ତୁ ସବୁ କି ଫାର୍ସ କରୁଛୁ? ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ଭାଇ, ଶେଷରେ ତୁ କାହ୍ନୁ ଭାଇକି ଥାନାକୁ ଆଣିଲୁ, ଗୋଟେ ସରଳ ନିରୀହ ମଣିଷକୁ ମାଡ଼ ଖୁଆଇଲୁ।
ଏ ଗୋପା, ଆଲୋ ତୁ କହ, ମୁଁ ତୋର କେବେ କିଛି କ୍ଷତି କରିଛି?
ନାଇଁ କାହ୍ନୁ ଭାଇ, ତୁ କାହିଁକି ମୋର କ୍ଷତି କରିବୁ? ମୁଁ ତ ନିଜେ ଇଚ୍ଛା କରି ତୋ ପାଖକୁ ଯାଇ, ଏଥିରେ ତୋର ଦୋଷ କଣ?
ଏ ଗୋପା, ଭଲ ଦୋଷ ଅଛି ତ ଚୁପଚାପ ଘରକୁ ଯା, ଏଠି ତୋର କହିବା କିଛି ଦରକାର ନାହିଁ।
ହଁ, ସେ କହିବ, ତାର କହିବାର ଅଧିକାର ଅଛି। ଧମକ ଦେଇ ତମେ ତା ପାଟିକୁ କେବେ ବନ୍ଦ କରିପାରିବନି। ତା ଛଡ଼ା ଏଇଟା ତମ ଘର ନୁହଁ, ଏଇଟା ହଉଛି ଥାନା।
ଏ ହାରାମ ଦାଦା, ଏ ତୁ ତ ଆସି ତା ନାଁରେ ଅଭିଯୋଗ କରୁଛୁ, ତୋ ଭଉଣୀ ଆସି ଏଠି ଏମିତି କହିବାର ମାନେ କଣ ଭାଇ?
ସାର୍, ଏଇ କାହ୍ନୁ ତାକୁ ଔଷଧ କରିଛି, ସେଇଥିପାଇଁ ସେ ତାର ହେଇକି କହୁଛି।
ଭାଇ, ଏମିତି କହିବାକୁ ତୋତେ ଖରାପ ଲାଗୁନି?
କାଇଁ, ଏମିତି କୋଉ ଭୁଲ କଥାଟା କହିଲି ଯେ ମତେ କହିବାକୁ ଏମିତି ଖରାପ ଲାଗିବ?
ଯଦି ତ କହିବା କଥା ସତ,
ହଁ,
ତାହେଲେ ମୋ ମୁଣ୍ଡ ଛୁଇଁ ସତ ବୋଲି ସମସ୍ତଙ୍କ ଆଗରେ କହିଦେ।
ବେକାର କଥା ମତେ କଣ କହୁଛି?
ବେକାର କଥା ସିଏ କହୁନି, ବେକାର କଥା କହୁଛ ତମେ। ତମେ ତାଙ୍କ ବିରୁଦ୍ଧରେ ଯୋଉ କମ୍ପ୍ଲେନ୍ କରିଛ, ତାର ସତ୍ୟତା ଉପରେ ତମକୁ ମଧ୍ୟ ପ୍ରମାଣ ଦେବାକୁ ହବ।
ସତ କଣ ମିଛ କଣ ସେ କଥା ମୁଁ ବୁଝିବି। ଏଠି ଏ ଫାର୍ସ ବନ୍ଦ କର। ଏ ଟୁକି, ଏଇଟା ନଈକୂଳ ନୁହଁ କି ଆମ୍ବ ତୋଟା ନୁହଁ, ଏଇଟା ହଉଛି ଥାନା। ଆଉ ଏଠି ବେଶୀ ନାଟକବାଜି କଲେ ସିଧା ହାଜତରେ ଠୁଙ୍କି ଦେବି।
ଠୁଙ୍କି ଦିଅନ୍ତୁ ହାଜତରେ, ପଠେଇ ଦିଅନ୍ତୁ ଜେଲ। ସବୁ ପରେ ବି ମୁଁ କହିବି ମୋ କାହ୍ନୁ ଭାଇ ନିର୍ଦ୍ଦୋଷ।
ଏ ବରଦୁ, ଶଳା ତୋ ଭଉଣୀକି ସମ୍ଭାଳେ, ତା ନହେଲେ ଚିହ୍ନିବୁ ମତେ। ମୋ ରାଗ ଯଦି ପଞ୍ଚମକୁ ଉଠିଗଲା, ତୋ ଭଉଣୀ ସହିତ ତୋ ଅବସ୍ଥା ବି ଖରାପ କରିଦେବି ଶଳା।
ନାଇଁ ସାର୍, ଦୟାକରି ଆପଣ ରାଗନ୍ତୁନି, ରାଗନ୍ତୁନି ଆପଣ। ସେ ଯଦି ଭଉଣୀ ହେଇ ଭାଇ କଥା ନ ବୁଝିଲା, ଭାଇର ଇଜ୍ଜତ ପ୍ରତି ଟିକେ ବି ଦୃଷ୍ଟି ନଦେଲା, ତାହେଲେ ସେ ମୋର କି ଭଉଣୀ ଆଉ ମୁଁ ତାର କି ଭାଇ? ସେ ତାର ଏଠି ଯେମିତି ନାଟପାଲା କରିବା କଥା କରୁ, ମୁଁ ଆଜିର ବିଷ ପିଇଦେବି, କାମ ଶେଷ।
ଭାଇ!
ଯାହା କରିବା କଥା କର।
ଭାଇ!
ହଁ ଭାଇ।
ଭାଇ, ମୋ କଥା ଶୁଣିଯା ଭାଇ। ଦେଖିଲ ଏ ଭାଇ କି କିବା କଥାକୁ ନେଇ ମରିବାର ଧମକ ଦେଇ ଚାଲିଗଲା। ଏ କାହ୍ନୁ ଭାଇ, ତୁ ଜମା ମନ ଦୁଃଖ କରନା, ମୁଁ ଆଗ ଯାଇ ଭାଇକି ବୁଝେଇ ସାରେ, ତାପରେ ଆସ ତ ନେଇଯିବି, ହେଲା?
ଆଉ କ'ଣ ଭାବୁଛନ୍ତି ସାର୍? ସବୁ ଘଟଣା ତ ନିଜ ଆଖିରେ ଦେଖିଲେ, ସବୁ କଥା ବି ନିଜ କାନରେ ଶୁଣିଲେ, ଏତେ ପରେ ବି କ'ଣ ଆପଣ ଭାବୁଛନ୍ତି ଏଇ ଲୋକ ଅପରାଧୀ?
ଏ ଥାନାର ଇନ୍ସପେକ୍ଟର ମୁଁ, କ'ଣ କରିବି କ'ଣ ନ କରିବି ସେ ଚିନ୍ତାଧାରା ମୋର। ସେ ସମ୍ପର୍କରେ ତମର ବହୁମୂଲ୍ୟ ମତାମତକୁ ମୁଁ ଆବଶ୍ୟକ ମନେ କରୁନି। ଅପର୍ଣ୍ଣା ମ୍ୟାଡ଼ାମ, ଦୟାକରି ତମେ ଚୁପ୍ ରୁହ।
କ'ଣ ହେଇଛି ଥାନା ବାବୁ? ମୋ ପୁଅକୁ କ'ଣ ପାଇଁ ଆପଣ ଥାନାକୁ ଆଣିଛନ୍ତି? କ'ଣ କରିଛି ସେ?
କ'ଣ କରିଛି ସେ ତୁ ଜାଣିନୁ? ତୁ ଯେମିତି ତୋ ଝିଅ ବୟସରେ ରାସଲୀଳା କରି ତାକୁ ଜନ୍ମ ଦେଇଛୁ, ସେ ସେମିତି ଆଉ ଗୋଟେ ଝିଅ ସହିତ ରାସଲୀଳା କରି ତାକୁ ପିଲା ଜନ୍ମ କରିବାର ବ୍ୟବସ୍ଥା କରୁଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି ଥାନା ବାବୁ, ଯଦି ମୁଁ ଅପରାଧ କରିଛି ତାହେଲେ ମତେ ଜେଲ ପଠେଇ ଦିଅନ୍ତୁ, ହେଲେ ମୋ ମାକୁ ଏମିତି ଅଭଦ୍ର ବ୍ୟବହାର କରନ୍ତୁନି।
ଏକେ ଅଭଦ୍ର ବ୍ୟବହାର ମୁଁ କରୁନି।
ଯୋଉଟା ସତ କଥା ସେଇଟା ହିଁ କହୁଛି।
କୋଉ ସତ କଥା ଆପଣ ମୋତେ କହୁଛନ୍ତି? ଆପଣ କ'ଣ ମୋ ଗାଁ ଲୋକ ନା ମୋ ପଡ଼ୋଶୀ? ଆଉ ଯୋଉ ବୟସରେ ମୁଁ ରାସଲୀଳା କରୁଥିଲି ବୋଲି ଆପଣ କହୁଛନ୍ତି, ସେତେବେଳେ ଆପଣ କ'ଣ ଏ ଥାନାରେ ଥିଲେ ନା ମୁଁ ରାସଲୀଳା କରୁଥିଲି ବୋଲି ଆପଣଙ୍କ ଥାନା ଅଭିଧାନ ଲେଖା ଥିଲା ଆସି ପଢ଼େଇ ଦେଲେ?
ଏ ବୁଢ଼ୀ, ବହୁତ କଥା କହୁଛୁ, ଚିହ୍ନିଛୁ ମତେ?
କିଛି ତ ଭୁଲ କହିନାହାନ୍ତି ସିଏ। ତା ଛଡ଼ା ସେ ଜଣେ ବୟସ୍କ ନାରୀ, ତାଙ୍କ ଚରିତ୍ର କେମିତି ଆକ୍ଷେପ କରି କହିବାଟା କ'ଣ ଆପଣଙ୍କର ଉଚିତ ହେଲା?
ତମେ ମତେ ଉଚିତ ଆଉ ଅନୁଚିତ ଶିଖେଇବ?
ଏ ଇନ୍ସପେକ୍ଟର, ଉଚିତ କ'ଣ ଆଉ ଅନୁଚିତ କ'ଣ ସେଇଟା ଏବେ ମୁଁ ତମକୁ ଶିଖେଇବି।
ନମସ୍କାର ଆଜ୍ଞା।
ସାନ ଶାନ୍ତି, ଏ ଗରିବ ବୁଢ଼ୀଟା କଥା ଟିକେ ଆପଣ ବିଚାର କରନ୍ତୁ। ବିନା ଦୋଷରେ ଥାନା ବାବୁ ମୋ ପୁଅକୁ ମାରି ମାରି ଏଠିକି ନେଇ ଆସିଛନ୍ତି।
ନାଇଁ ଆଜ୍ଞା, ଏ ବୁଢ଼ୀ ଭୁଲ କହୁଛି, ତା ପୁଅ ନାଁରେ କମ୍ପ୍ଲେନ୍ ଅଛି ଆଜ୍ଞା।
ଥାଉ।
ଆଜ୍ଞା।
କମ୍ପ୍ଲେନ୍ ଥାଉ, କ'ଣ ଭାସିଗଲା ସେଇଠୁ? ହଁ, ଆଜି ଜମିଦାରୀ ନାହିଁ ବୋଲି ଆମ ପ୍ରତାପ କମିଗଲା ବୋଲି ଭାବିନେଲ ନା କ'ଣ? ଏ ଇନ୍ସପେକ୍ଟର, ଇଲାକା ଆମର, ଆମ ଇଲାକାର କ'ଣ ହବ କ'ଣ ନ ହବ ତାର ବିଚାର କରିବୁ ଆମେ। ଆମ ଇଲାକା ଭିତରୁ ଲୋକମାନଙ୍କୁ ବାନ୍ଧି ଆଣିବା ପୂର୍ବରୁ ମତେ ପଚାରିବା ତମର କ'ଣ ଉଚିତ ନଥିଲା?
ଆଜ୍ଞା, ଉଚିତ ଥିଲା।
ପଚାରିଲନି?
ଆଇନକୁ ସମ୍ମାନ ଦେବା କର୍ତ୍ତବ୍ୟ ଥିଲା ନା।
ଦଉଥାଅ, ତମ ଆଇନ କି ସମ୍ମାନ ଦଉଥାଅ, କର୍ତ୍ତବ୍ୟ କରୁଥାଅ, କିନ୍ତୁ ପରେ ଯୋଉ ପରିସ୍ଥିତି ସୃଷ୍ଟି ହବ ତାକୁ ସମ୍ଭାଳି ପାରିବ ତ?
କ'ଣ ଆପଣ ଆମକୁ ଧମକ ଦଉଛନ୍ତି?
ଧମକ ନୁହଁ, ଶାନ୍ତିର ବାର୍ତ୍ତା। ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯେ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ମୋର ଏ ଡାଇଲଗଟା ତମ ଥାନା ଡାଇରୀରେ ଲେଖିକି ରଖ, କାମରେ ଆସିବ।
ସାନ ଶାନ୍ତି, ଏ ବୁଢ଼ୀଟାକୁ ଟିକେ ସାହା ହୁଅନ୍ତୁ, ତା ନହେଲେ ଥାନା ବାବୁ ମୋ ପୁଅକୁ ଜେଲକୁ ପଠେଇ ଦେବେ।
ମତେ ବଞ୍ଚେଇ ଦିଅନ୍ତୁ ସାନ ସାନ୍ତେ, ବଞ୍ଚେଇ ଦିଅନ୍ତୁ ମତେ, ତା ନହେଲେ ଥାନା ବାବୁ ମତେ ପିଟି ପିଟି ମାରିଦେବେ।
ମାରିକି ତ ଗାଲ ଫଟେଇ ଦେବି ଜାଣିଛୁ ନା, କୁଳାଙ୍ଗାର କୋଉଠିକାର। ସେ ବୁଢ଼ୀ ମଲାଣି ତୋ ପାଇଁ। ହଉ ହେଲା, ତୋ ଭାଗ୍ୟ ଭଲ, ତୁ ମୋ ଇଲାକାର, ସେଇଥିପାଇଁ ତୋତେ ବଞ୍ଚେଇ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ମାନିବି ସାନ୍ତେ, ଯାହା ସର୍ତ୍ତ ରଖିବେ ସବୁ ମାନିବି।
ମୁଁ ଯାହା କହିବି ମୋ କଥା ରଖିବୁ?
ରଖିବି ସାନ୍ତେ, ଆପଣଙ୍କର ଗୋଟାଏ ବି କଥା ମୁଁ ତଳେ ପକେଇ ଦେବିନି।
ତୋ ବୋଉ ମୁଣ୍ଡ ଛୁଇଁଲୁ?
ତୋ ବାନା ତୋତେ ଭରସା ଅଛି? ଛୁଁ ଛୁଁ ଛୁଇଁଲୁ, କ'ଣ କହିବି ଜାଣିଛୁ? ଆଉ ଛୁଇଁଦେଲୁ। ହଉ ଠିକ ଅଛି।
ଆଚ୍ଛା ଇନ୍ସପେକ୍ଟର।
ଆଜ୍ଞା।
ଏ ଟୋକା ପାଇଁ ଯଦି ମୁଁ ଗ୍ୟାରେଣ୍ଟର ରୁହେ, ଆକୁ ଛାଡ଼ିଦେବାର ତମର କିଛି ଅସୁବିଧା ଅଛି?
ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ।
ତାହେଲେ ଗୋଟେ କାମ କର, ତମ ଆଇନ କାନୁନର କାଗଜପତ୍ର ଧରି ଆମ ବଙ୍ଗଳାକୁ ଚାଲ, ସେଇଠି ଲେଖାପଢ଼ା କାମ ସାରିଦେବା।
ଆଜ୍ଞା।
ବହୁ ଆଜ୍ଞା କହୁଛ।
ଏ ବୁଢ଼ୀ, ଯା ତୋ ପୁଅକୁ ନେଇଯା।
ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଭୁଲରେ କେବେ ବି ମୋ ନଜରକୁ ଆସିବାକୁ ଚେଷ୍ଟା କରିବନି। ମୋ ନାଁଟାକୁ ଖାଲି ମନେ ରଖିଥିବ, ମୋ ନାଁ ଈଶାନ୍ତ। ଠାକୁରଙ୍କୁ ଡାକ, ଏ ଈଶାନ୍ତ ଯେମିତି କେବେ ବି ନ ହଉ ତମ ପାଇଁ ଅଶାନ୍ତ। ଈଶାନ୍ତ ଅଶାନ୍ତ।
ସାର୍, ଗୋଟେ କଥା ବୁଝିପାରିଲିନି।
କୋଉ କଥା?
ଏ ଟିକେ ପୂର୍ବରୁ ଆପଣଙ୍କ କ୍ଷମତାର ଅହଙ୍କାର ବାଘ ପରି ଗର୍ଜନ କରୁଥିଲା, ହଠାତ୍ ମେଣ୍ଢା ଚୋରେ ପରିଣତ ହେଇଗଲା କେମିତି?
ତମେ ମତେ ଆକ୍ଷେପ କରୁଛ?
ଆକ୍ଷେପ ନୁହେଁ ସାର୍, ସତ କଥାଟା ଜାଣିବାକୁ ଚେଷ୍ଟା କରୁଛି, କାହିଁକି ନା ମୋତେ ବି ଦିନେ ପ୍ରମୋସନ ପାଇଁ ଆପଣ ଜାଗାକୁ ଯିବାକୁ ହେବ ନା, ତେଣୁକରି କାମ କରିବା ରହସ୍ୟଟା ଜାଣିବା ମୋର ନିହାତି ଦରକାର। ମୁଁ ଭିତରେ ଅଛି ସାର୍।
ହଁ, ଲେକ୍ଚର ଶୁଣେଇ ଦେଇ ଚାଲିଗଲା। ହଉ ରହ, ଯୋଉଦିନ ସାନ ସାଆନ୍ତଙ୍କ ତୀକ୍ଷ୍ଣ ନଜରଟା ତୋ ଉପରେ ପଡ଼ିଯିବ, ସେଇଦିନ ତ ଜାଣିବା ବୁଝିବା ସାଙ୍ଗରେ ତୋ ପ୍ରମୋସନ ବି ହେଇଯିବ।